ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ବର୍ତ୍ତମାନ 45 ଲକ୍ଷ ହେକ୍ଟରରେ ଧାନ ଚାଷ ହେଉଛି। ଆଜିକାଲି ଧାନ ଚାଷରେ ଚାଷୀ ଭାଇମାନେ ଅଧିକ ପରିମାଣରେ ରାସାୟନିକ ସାର ବ୍ୟବହାର କରୁଛନ୍ତି, କିନ୍ତୁ ଅଧିକ ପରିମାଣରେ ଜୈବିକ ସାର ବ୍ୟବହାର କରୁନାହାନ୍ତି। ଅଧିକ ପରିମାଣରେ ରାସାୟନିକ ସାର ବ୍ୟବହାର କରିବା ଦ୍ୱାରା ଜମିର ଭୌତିକ, ରାସାୟନିକ ଏବଂ ଜୈବିକ ଗୁଣର ଅଭାବ ଘଟୁଛି। ଆମେ ଜମିର ଉର୍ବରତା ବଜାୟ ରଖିବା ପାଇଁ କମ୍ପୋଷ୍ଟ ଖତ, ଗୋବର ଖତ ବ୍ୟବହାର କରିଥାଉ। ଏହିପରି ଏକ ଜୈବିକ ଫସଲ ହେଲା ଧଣିଚା ବା ଛଣି। ଏହି ଫସଲକୁ ଜମିରେ ଚାଷ କଲେ ମୃତ୍ତିକାର ଉର୍ବରତା ବୃଦ୍ଧି ପାଇଥାଏ। ତେବେ ଆଜି ଆସନ୍ତୁ ଜାଣିବା ସବୁଜ ଖତ ସାର ବିଷୟରେ ବୈଜ୍ଞାନିକ କ'ଣ କହୁଛନ୍ତି।
ଧାନ ଚାଷ କରୁଛୁ। ଆମର ବାରମ୍ବାର ଯେଉଁ ଔଷଧ ସାର ଦେବା ଦ୍ୱାରା ଆମର ଜମିଟା ଅମ୍ଳୀୟ ହେଇଛି, ଯେନ୍ଟାକି ଆମେ ଗୋବର ଖତ ଦେଇ ନାଇଁ ପାରବାର୍, ଦେଇ ଗାଈ ଗୋରୁର ଅଭାବ, ସେଇଥିପାଇଁ ଆମର ଚାଷ ଜମିଟା ଅମ୍ଳୀୟ ହେଇଯାଇଛି। ତାକୁ ଦୂର କରବାର୍ ଲାଗି ଆମେ ଧନିଚା ଚାଷ କରୁଛୁଁ। ଆର୍ ଧନିଚା ଚାଷ କରବାର୍ ଲାଗି ବୋଲି ଆମର ସବୁଜ ସାରର ଅଭାବଟା ଦୂର ହେଇପାରୁଛି। ଏଇ ଧନିଚା ଚାଷର ଚେରରୁ ଯେଉଁ ନାଇଟ୍ରୋଜେନ୍ ବାହାରୁଛି, ସେ ନାଇଟ୍ରୋଜେନ୍ ଦ୍ୱାରା କ'ଣ ହେଉଛି କି ଆମର ଯେଉଁ ଗୋବର ଖତର ଦେବା ଦ୍ୱାରା ଯେଉଁ ଆମର ନାଇଟ୍ରୋଜେନ୍ଟା ପାଉଥିଲା, ସେ ଧନିଚା ଚାଷର ଚେରର ଗଣ୍ଠିରୁ ସେଇ ନାଇଟ୍ରୋଜେନ୍ଟା କ୍ଷେତକେ ମିଳିଯାଉଛି।
ଦିନ ଥିଲା ଯେତେବେଳେ ଆମେ ଚାଷୀ ଭାଇମାନେ ଦେଖିଛୁ, ଚାଷୀ ଭାଇଙ୍କ ପାଖରେ ଜମିର ପରିମାଣ ବହୁଳ ଥିଲା ଏବଂ ବିଶେଷ ଭାବରେ ତାଙ୍କର ଅସୁବିଧା ନଥିଲା। ସେହି ସମୟରେ ଆମେ ଦେଖିଛୁ, ଆମେ ଅଳ୍ପ ସାର ଦେଇ ମଧ୍ୟ ଆମେ ଭଲ ଫସଲଟେ ଯାହା ପାଉଥିଲୁ ସେଥିରେ ତାଙ୍କର ଗୁଜୁରାଣ ମେଣ୍ଟି ଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସବୁଜ ବିପ୍ଳବ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଉନ୍ନତ ମାନର ସବୁ ବିହନ ଯୋଗାଇ ଦିଆଗଲା। ତା ପରବର୍ତ୍ତୀ ପରେ ବିଭିନ୍ନ କିସମର ସାର ମଧ୍ୟ ବଜାରରେ ପ୍ରବେଶ କଲା। ଆମେ ସେତେବେଳେ ଦେଖିଲୁ ଯେ କେବଳ ଚାଷୀ ଭାଇମାନେ ବିଭିନ୍ନ କିସମର ରାସାୟନିକ ସାର ଉପରେ ବେଶୀ ନିର୍ଭର କରିବାକୁ ଲାଗିଲେ ଏବଂ ସେହି ସମୟରେ ଯେହେତୁ ଆମର ଜମି ଗୁଡ଼ିକର ଉର୍ବରତା ଆସ୍ତେ ଆସ୍ତେ ଏତେ କମି ନଥିଲା, ତେଣୁ ରାସାୟନିକ ସାର ଦେବା ଫଳରେ ଆମେ ନିଶ୍ଚିତ ଭାବରେ କିଛି ଆଦାୟ ପାଉଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ରାସାୟନିକ ସାର ଦେଇ ଦେଇ ମାଟିକୁ ଆମେ ଚାଷ କରି କରି, ହଳ ଲଙ୍ଗଳ କରି କରି ଆମେ ଦେଖାହେଲା ଯେ ମାଟିର ତଳେ ତରଣ ରହିଯାଇଛି, ଯାହାଫଳରେ ତାକୁ ଆଉ ଭଙ୍ଗା ଯାଇପାରୁନାହିଁ, ଯାହାଫଳରେ ମାଟିର ଅମ୍ଳତ୍ୱ ବୃଦ୍ଧି, ବିଶେଷ କରି ଧାନ ଫସଲରେ ଯେଉଁଠି ଧାନ ପରେ ଧାନ ଚାଷ କରାଯାଇଥାଏ ବିଭିନ୍ନ ଦୁଇଟି ଯାକ ଋତୁରେ, ସେଇ ଜାଗାରେ ଏହି ପ୍ରକାର ବିଶେଷ ଅସୁବିଧା ଦେଖାଯାଇଥାଏ। ଏବେ ବର୍ତ୍ତମାନ ସରକାର ତେଣୁ ଚିନ୍ତା କରିଛନ୍ତି ବିଭିନ୍ନ କିସମର ଯୋଜନା ମାଧ୍ୟମରେ, ଯଥା BGRI, RKVY, PKVY ଯୋଜନା ମାଧ୍ୟମରେ ଚାଷୀ ଭାଇମାନଙ୍କୁ ସବୁଜ ସାର ହିସାବରେ ଧଣିଚା କରିବା ପାଇଁ ପ୍ରବର୍ତ୍ତାଇ ଦିଆଯାଇଥାଏ। ଧାନ ଆମ ରାଜ୍ୟର ମୁଖ୍ୟ ଫସଲ, ତା ବାହାରେ ଅନ୍ୟାନ୍ୟ ଅଞ୍ଚଳରେ କାଁ ଭାଁ ମଧ୍ୟ ଅଣଧାନ ଫସଲ କରାଯାଇଥାଏ, ତା ସହିତ କିଛି ପନିପରିବା ଚାଷ ମଧ୍ୟ କରାଯାଇଥାଏ। କିନ୍ତୁ ପରୀକ୍ଷାରୁ ଦେଖାଯାଇଛି ଯେ ସାଧାରଣତଃ ଯେତିକି ଚାଷ ଜମି ଅଛି ତାର 70 ଭାଗ ସେଥିରେ ଅମ୍ଳ। ତା ମାନେ ଆମେ ସାର ଦେଲେ ମଧ୍ୟ ସେଥିରୁ ଆମେ ଯେତିକି ଆଦାୟ ପାଇବା କଥା ସେତିକି ପାଉନୁ ଏବଂ ସାର ଦେଇ ଦେଇକରି ଆମେ ମାଟିର ଗୁଣବତ୍ତା ମଧ୍ୟ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି, ଯାହାଫଳରେ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ସବୁଯାକ ସମୟ ଠିକ୍ ସମୟରେ ଦେଲେ ମଧ୍ୟ ଆମେ ସେଥିରୁ ସୁଫଳ ପାଇପାରୁନାହିଁ। ଏହାର ମୁଖ୍ୟ କାରଣ ହେଲା ଆମର ଯେତିକି ମାଟି ଅଛି ତାର ଅମ୍ଳତ୍ୱ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ଅମ୍ଳ ମାଟିରେ ଆମେ ଯଦି କିଛି ତାର ବିଶୋଧନ କରିବା ତେବେ ଯାଇ ଆମେ ସେଥିରୁ ସୁଫଳ ପାଇପାରିବା। ଆଜିକାଲି ଦେଖାଯାଉଛି ଚାଷୀମାନେ କେବଳ ରାସାୟନିକ ସାର ଉପରେ ବେଶୀ ନିର୍ଭର କରୁଛନ୍ତି। କେବଳ ରାସାୟନିକ ସାର ଦେଲେ ଆମେ ଯେଉଁ ସୁଫଳ ପାଇବା କଥା ତାହା ସୁଫଳ ପାଇପାରୁନାହିଁ। ତେଣୁ ରାସାୟନିକ ସାର ସାଙ୍ଗେ ସାଙ୍ଗେ କିଛିଟା ଜୈବିକ ସାର, ତା ସାଙ୍ଗେ ସାଙ୍ଗେ କିଛି ଜୀବାଣୁ ସାର ଏବଂ ତା ସାଙ୍ଗେ ଯଦି ଆମେ ସବୁଜ ସାର କିଛି ପରିମାଣରେ ପ୍ରୟୋଗ କରିବା, ତେବେ ଆମେ ପରବର୍ତ୍ତୀ ଫସଲ ପାଇଁ ମଧ୍ୟ କିଛି ସାର ଛାଡ଼ିପାରିବା ଏବଂ ଯାହାଫଳରେ ପରିବେଶ ମଧ୍ୟ ସନ୍ତୁଳିତ ରହିବ ଏବଂ ଯେଉଁ ଆଦାୟଟା ପାଇବା ତାହା ମଧ୍ୟ ନିଶ୍ଚିତ ଭାବରେ ଆମକୁ ଭଲ ଆଦାୟ ପାଇବା ସାଙ୍ଗେ ସାଙ୍ଗେ ବର୍ଷ ବର୍ଷ ଧରି ଆମେ ସେଇ ଆଦାୟଟା ବଜାୟ ରଖିପାରିବ। ଏବଂ ସବୁଥିରୁ ମୁଖ୍ୟ ଜିନିଷ ହେଲା ମାଟିର ଗୁଣବତ୍ତା ଠିକ୍ ଭାବରେ ସଜଡ଼ା ଯାଇପାରିବ ଏବଂ ତାହା ପରବର୍ତ୍ତୀ ଫସଲ ପାଇଁ ମଧ୍ୟ ଠିକ୍ କରାଯାଇପାରିବ, ଯାହାଫଳରେ ଆମେ ଯେକୌଣସି ଫସଲ ଚାଷ କରୁନା କାହିଁକି ସେଥିରୁ ନିଶ୍ଚିତ ଭାବରେ ଆଦାୟ ସଠିକ୍ ପାଇବା ସାଙ୍ଗେ ସାଙ୍ଗେ ପରିବେଶ ମଧ୍ୟ ସନ୍ତୁଳିତ ରହିବ। ତେବେ ଆସନ୍ତୁ ଧଣିଚା ବିଶେଷରେ ଜାଣିବା। ଧଣିଚା ଆମେ ଦୁଇ ପ୍ରକାର ତାକେ ଆମେ ଚାଷ କରିପାରିବା। ତାକୁ ସବୁଜ ସାର ମଧ୍ୟ ପ୍ରୟୋଗ କରିପାରିବା ଏବଂ ତାକୁ ଏକାକୀ ଫସଲ ମଧ୍ୟ ଚାଷ କରାଯାଇପାରେ। ତେବେ ଆମେ ବିଶେଷତ୍ୱ ଦେଖାଯାଉଛି ଖରିଫ ଋତୁରେ ଯେଉଁଠି ଆମର ବିଭିନ୍ନ କିସମର ଧାନ ଚାଷ କରାଯାଇଥାଏ, ସେଇ ଜମି ଗୁଡ଼ିକରେ ଯେଉଁ ଅମ୍ଳତ୍ୱ ଦୂର କରିବା ପାଇଁ ଏବଂ ସେଥିରୁ କିଛି ପରିମାଣର ଜୈବିକ ଅଂଶ ମଧ୍ୟ ପାଇବା ପାଇଁ ଆମେ ସବୁଜ ସାର ହିସାବରେ ଧଣିଚାକୁ ମୁଖ୍ୟ ନିର୍ବାଚନ କରିଥାଉ। ଏଥିପାଇଁ ଏକରକୁ ଆମର ହାରାହାରି 10 କେଜି ଧଣିଚା ବିହନ ଦରକାର ଏବଂ ଆମେ ବୁଣିବାର ବା ଆମେ ଯଦି ଦେଖୁଥିବା ଟିକେ ବାହାଲ ଜମି ଥାଏ କିମ୍ବା ଯେଉଁଠି ପାଣି ଧରାଇବାର ସୁବିଧା ଥାଏ, ସେଇ ଜମିରେ ହାରାହାରି 35ରୁ 40 ଦିନ ପୂର୍ବରୁ ଧାନ ରୋଇବାର ଆମେ ସେଇ ଜମିରେ ଏକରକ 10 କେଜି ହିସାବରେ ଧଣିଚା ଫସଲ ବୁଣି ଦେଇଥାଉ। ଏବଂ ଧଣିଚା ଫସଲ 35ରୁ 40 ଦିନ ହେଲା ବେଳକୁ ତାକୁ ଯଦି ଆମେ ଭଲ ଭାବରେ ହଳ କରି ମାଟିରେ ମିଶାଇ ଦେଉ, ତାହେଲେ ସେଥିରୁ ଆମର ହାରାହାରି ଏକର ପ୍ରତି ଆମେ 16 କେଜି ଯବକ୍ଷାରଜାନ ପାଇବା ସାଙ୍ଗେ ସାଙ୍ଗେ ଜୈବିକ ସାର ହିସାବରେ ପ୍ରାୟ 50ରୁ 60 କ୍ୱିଣ୍ଟାଲ ପର୍ଯ୍ୟନ୍ତ ମଧ୍ୟ ଆମେ ଜୈବିକ ସାର ପାଇଥାଉ। ତେବେ ସ୍ଥଳବିଶେଷରେ ଦେଖାଯାଇଛି ଯେ ଆମେ ଏଇ ଧଣିଚା ଫସଲ କରିବା ଦ୍ୱାରା ଅଳ୍ପ ପରିମାଣର ସାର ମଧ୍ୟ ଆମର ପରବର୍ତ୍ତୀ ଫସଲ ପାଇଁ ଦରକାର ହେଇଥାଏ ଏବଂ ସବୁଥିରୁ ବଡ଼ ଜିନିଷ ହେଲା ମାଟିର ଜଳଧାରଣ ଶକ୍ତି ବଢ଼ିବା ସାଙ୍ଗେ ସାଙ୍ଗେ ମାଟିରେ ଥିବା ଜୀବାଣୁମାନେ ସକ୍ରିୟ ହୋଇ ଉଠନ୍ତି, ଯାହାଫଳରେ ଆମେ ଯେକୌଣସି ଚାଷ କରୁନା କାହିଁକି ଅଳ୍ପ ରାସାୟନିକ ସାର ପ୍ରୟୋଗ କଲେ ମଧ୍ୟ ସେଥିରୁ ଆମେ ଭଲ ଫସଲଟିଏ ଉତାରି ପାରିଥାଉ। ଧଣିଚା ଯଦି ବେଶୀ ଦିନର ହେଇଯାଏ, ତାହେଲେ ତାହା ଆପଣ ମାଟିରେ ମିଶାଇଲେ ମଧ୍ୟ ଆଉ ଭଲ ଭାବରେ ମାଟିରେ ମିଶେ ନାହିଁ, କାରଣ ତା'ର କାଣ୍ଡ ଶକ୍ତ ହୋଇଯାଏ। ତେଣୁ ଚାଷୀ ଭାଇମାନେ ବିଶେଷ ଧ୍ୟାନ ଦେବା କଥା ଏବଂ ଯେଉଁ ଜମିରେ ଆମେ ଧଣିଚାକୁ ଭଲ ଭାବରେ ହଳ କରି ମାଟିରେ ମିଶାଇ ପାରିବା, ସେଇଭଳିଆ ଜମିରେ ଆମେ ସାଧାରଣତଃ ଧଣିଚା ବୁଣିବା କଥା। ଯଦି କୌଣସି ବଶତଃ ଯଦି ଆମେ ସେଇ ଜମିରେ ଆମେ ଧଣିଚା କରିବାକୁ ଚାହୁଁ ଏବଂ ଯଦି ପାଣିର କିଛି ଅସୁବିଧା ଥାଏ, ତାହେଲେ ପାଖ ଜମିରେ ମଧ୍ୟ ଆମେ ଧଣିଚା ବୁଣିପାରିବା ଏବଂ ହାରାହାରି ଏକରକୁ 2 ଟନ୍, 2ରୁ 3 ଟନ୍ ହିସାବରେ ଆମେ ଯଦି ଧଣିଚା କାଟି ତାକୁ ଆଣି ଯଦି ଜମିରେ ଆମେ ସବୁଆଡ଼େ ବିଛେଇ ଦେବା ଏବଂ ସେଥିରେ 7 ଦିନ ପର୍ଯ୍ୟନ୍ତ ଆମେ ଯଦି ପାଣି ବାନ୍ଧି ରଖିବା, ତାହେଲେ ମଧ୍ୟ ଧଣିଚା ଗଛର ବିଘଟନ ଘଟି ସେଥିରେ ଜୈବିକ ଅଂଶ ଏବଂ ଯବକ୍ଷାରଜାନ ସାର ମାଟିରେ ଆମେ ଉପଲବ୍ଧି କରିଥାଏ, ଯାହାଫଳରେ ଆମେ ସେଥିରେ ମଧ୍ୟ ଆମେ ବୁଣାବୁଣି କାର୍ଯ୍ୟ ଆମର ସୁବିଧା ହେଇଥାଏ। ଏବଂ ଯଦି ରୋଇବା କାର୍ଯ୍ୟ ଥାଏ, ତେବେ ତ ସେଇ ଜମିରେ ପାଣିର ବିଶେଷ କିଛି ଅସୁବିଧା ନାହିଁ। ତେବେ ସେଇ ଜମିରେ ଆମେ 35 ଦିନ ଆଗ ବେଳକୁ ଧଣିଚା ବୁଣି ତାକୁ ଯଦି ଆମେ ଭଲ ଭାବରେ ହଳ କରି ମାଟିରେ ମିଶାଇ ଦେବା, ଏହାର ଅମ୍ଳତ୍ୱ ଦୂର ହେବା ସାଙ୍ଗେ ସାଙ୍ଗେ ମଧ୍ୟ ଜମିରେ ବିଭିନ୍ନ ପ୍ରକାରର ଜୀବାଣୁମାନଙ୍କର ତାଙ୍କର ସଂଖ୍ୟା ବଢ଼ିଥାଏ ଏବଂ ମାଟିର ଭୌତିକ ଗୁଣ ପରିବର୍ତ୍ତନ ହେବା ଫଳରେ ଆମ ଜଳଧାରଣ ଶକ୍ତି ଏବଂ ମାଟିର ଗୁଣବତ୍ତା ମଧ୍ୟ ବଜାୟ ରହିଥାଏ। ତେଣୁ ଧଣିଚା ଫସଲ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଯେଉଁ ଜମିରେ ଆମେ ଧାନ ଫସଲ କରୁ, ଯଦି ଆମେ ଧାନ ରୁଆ କରୁଥାଉ, ତେବେ ନିଶ୍ଚିତ ଭାବେ ଯଦି ପାଣିର ବିଶେଷ କିଛି ଅସୁବିଧା ନଥାଏ, ତେବେ ସେଇ ଜମିରେ ଆମେ ଯଦି ଧଣିଚା ସବୁଜ ସାର ହିସାବରେ ବ୍ୟବହାର କରିବା, ନିଶ୍ଚିତ ଭାବରେ ଭଲ ଆଦାୟ ପାଇବା ସଙ୍ଗେ ସଙ୍ଗେ ମାଟିର ଗୁଣବତ୍ତା ବୃଦ୍ଧି ଘଟିଥାଏ, ଯାହାଫଳରେ ବିଭିନ୍ନ ପ୍ରକାର ଜୀବାଣୁମାନେ ମାଟିରେ ଉପଲବ୍ଧ ଥିବା ବିଭିନ୍ନ କିସମର ସାରକୁ ବିଘଟନ ଘଟାଇ ଗଛକୁ ଯୋଗାଇଥାନ୍ତି ଏବଂ ଏହାଦ୍ୱାରା ପରିବେଶ ମଧ୍ୟ ସନ୍ତୁଳିତ ରହେ ଏବଂ ପରବର୍ତ୍ତୀ ମାଟିର ଉର୍ବରତା ବଢ଼ି ପରବର୍ତ୍ତୀ ଫସଲକୁ ମଧ୍ୟ ମାଟିରେ ଯେଉଁ ସାର ଉପଲବ୍ଧ ହୋଇପାରିନଥାଏ, ତାହା ମଧ୍ୟ ପରବର୍ତ୍ତୀ ଫସଲକୁ ଯୋଗାଇ ଦିଆଯାଇପାରିଥାଏ ଏବଂ ଯେଉଁ ଚାଷ ଆମେ କରିଥାଉ ତାହା ମଧ୍ୟ ଭଲ ଭାବରେ ଆମେ ଉତାରି ପାରିଥାଉ ଏବଂ କମ୍ ରାସାୟନିକ ସାର ଦେଇ ମଧ୍ୟ ଆମେ ଭଲ ଫସଲଟିଏ ପାଇପାରିଥାଉ।
ଯେକୌଣସି ଚାଷ କରିବାକୁ ହେଲେ ସେଥିପାଇଁ ସଠିକ୍ ପରିଚାଳନା ବ୍ୟବସ୍ଥା ଅପରିହାର୍ଯ୍ୟ। ଏବେ ଆମ ରାଜ୍ୟରେ ଅନେକ ଚାଷୀ ବ୍ୟବସାୟିକ ଭିତ୍ତିରେ ଆମ୍ବ ଚାଷ କଲେଣି। ଏହି ଫସଲରୁ ଅଧିକ ଅମଳ ପାଇବାକୁ ହେଲେ ଗଛରୁ ଫଳ ଅମଳ ହେଲା ପରେ ହିଁ କାଟଛାଣ୍ଟ କରିବା ଏବଂ ଖତ ସାର ପ୍ରୟୋଗ କରିବା ଜରୁରୀ ହୋଇଥାଏ। ପ୍ରଥମ ଥର ଜୁନ୍ କିମ୍ବା ଜୁଲାଇ ଏବଂ ଦ୍ୱିତୀୟ ଥର ସେପ୍ଟେମ୍ବର କିମ୍ବା ଅକ୍ଟୋବର। ତେଣୁ ଯେଉଁ ବଗିଚାଗୁଡ଼ିକରୁ ଆମ୍ବ ଅମଳ ହୋଇଗଲାଣି, ସେଠାରେ ଏବେ କେତେକ ଯତ୍ନ ଆଉ ପରିଚାଳନାର ଆବଶ୍ୟକତା ରହିଛି। ଠିକ୍ ଏହି ବିଷୟକୁ ନେଇ ଆମର ଏହି ପ୍ରସ୍ତୁତି।
ଆମର ଫଳ ଚାଷରେ କ୍ୟାନୋପି ମ୍ୟାନେଜମେଣ୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟ, ଯେଉଁଟାକି ଆମର ଡାଳପତ୍ର ବିନ୍ୟାସ କୁହାଯାଏ କିମ୍ବା ଯେଉଁ ଡାଳପତ୍ରର ବିନ୍ୟାସ ତିନି ପ୍ରକାରର ଅଛି, ଯେଉଁଟାକି ପ୍ରାରମ୍ଭିକ କ୍ୟାନୋପି ମ୍ୟାନେଜମେଣ୍ଟ, ଯେଉଁଟାକି ଇନିସିଆଲ କ୍ୟାନୋପି ମ୍ୟାନେଜମେଣ୍ଟ କହନ୍ତି। ତାପରେ ଦ୍ୱିତୀୟରେ ହେଉଛି ଫଳନ୍ତୀ ଗଛର କ୍ୟାନୋପି ମ୍ୟାନେଜମେଣ୍ଟ, ତୃତୀୟରେ ଅଛି ରିଜୁନେସନ୍ ଅଫ୍ ଓଲ୍ଡ ଅର୍ଚାର୍ଡ଼, ଯେଉଁଟାକି ପୁରୁଣା ବଗିଚାର ପୁନରୁଦ୍ଧାର। ଡାଳପତ୍ର ବିନ୍ୟାସ କାହିଁକି କରିବା? ଆମର ଫଳ ଚାଷ ଯେଉଁ କରାହେଉଛି, ଆମର ଫଳ ଯେଉଁ ହେଉଛି, ସେଥିରେ ଆମର ପତ୍ର ବହୁତ ଇମ୍ପୋର୍ଟାଣ୍ଟ। ପତ୍ରରେ ଆମର ଖାଦ୍ୟ ପ୍ରକ୍ରିୟାକରଣ ହୁଏ, ଯେଉଁଟାକି ଆମର ଫଳରେ ସେଇଟା ଗଚ୍ଛିତ ହେଇକି ରହେ। ସେଥିପାଇଁ ଆମର ଯେଉଁ ଡାଳପତ୍ର ଗୁଡ଼ା ଠିକ୍ ହିସାବରେ ବିନ୍ୟାସ ହେଇକିରି ରହିବ ଯଦି, ଆମର ଖାଦ୍ୟ ପ୍ରସ୍ତୁତି ଠିକ୍ ହେଇପାରିବ, ଆମର କ୍ୱାଲିଟି ଜିନିଷ ପାଇପାରିବା। ଆମର ଯଦି ଡାଳପତ୍ର ଠିକ୍ ହିସାବରେ ବିନ୍ୟାସ କରାଯାଇଥାଏ, ରୋଗ ପୋକ ପ୍ରାଦୁର୍ଭାବ କମିଥାଏ। ତାପରେ 3 ନମ୍ବର ହେଲା ଆମର ଯେଉଁ ବଗିଚାରେ ଆମର ଇଣ୍ଟରକଲଚର ଅପରେସନ୍ ଠିକ୍ ହିସାବରେ କରିହୁଏ। ତାପରେ ଆଉ ଗୋଟେ ହେଲା ଆମର ଯେଉଁ ବଗିଚାର ସବୁବେଳେ କ୍ଲିନ୍ ରହେ, ଆମର ସବୁଠି ସୂର୍ଯ୍ୟକିରଣ ସନ୍ତସନ୍ତିଆ ରହିବ ନାହିଁ। ଏଇସବୁ ଆଡ଼ଭାଣ୍ଟେଜ୍ ଅଛି ଆମର ଯେଉଁଟାକି ଡାଳପତ୍ର ବିନ୍ୟାସରେ। ପ୍ରଥମ ହେଲା ଯେଉଁ ଆମର ହେଲା ଯେଉଁଟାକି ପ୍ରାରମ୍ଭିକ ଇନିସିଆଲ୍ କ୍ୟାନୋପି ମ୍ୟାନେଜମେଣ୍ଟ, ଯାହା ଯେଉଁଟା କହୁଛି ଆମର ପ୍ରଥମ କରି ଗୋଟେ ଗଛ ଲଗାଇଲେ ବର୍ଷେ ପରେ ତାକୁ ଆମେ ମିଟ୍ରେ ପର୍ଯ୍ୟନ୍ତ କୌଣସି ଡାଳ ଛାଡ଼ିବା କଥା ନୁହେଁ। ଆମର ବିଶେଷ କରି ଆମର ଯେଉଁ ଆମ୍ବ ହେଲା, ଏଇଥିରେ ଆମର କ୍ୟାନୋପି ମ୍ୟାନେଜମେଣ୍ଟ ନିହାତି ବହୁତ ହିସାବରେ ଦରକାର। ଆମର ଯେଉଁ ଗ୍ରାଫ୍ଟ ୟୁନିୟନ୍ ଥିବ ସେଇ ତାର ତଳକୁ ମଧ୍ୟ ଡାଳ ଛାଡ଼ିବା କଥା ନୁହେଁ। ମିଟ୍ରେ ପରେ ଆପଣଙ୍କର ତାକୁ କାଟିଦେବେ। ମିଟ୍ରେ ପରେ କାଟିଦେଲେ ସେଇଠି ଆମର କପର ଅକ୍ସିକ୍ଲୋରାଇଡ୍ ପେଷ୍ଟ ଲଗାଇବାକୁ ପଡ଼ିବ, କାହିଁକି ନହେଲେ ଉପର ଆଡ଼ୁ ତଳକୁ ଆଡ଼ୁ ଶୁଖିଯିବ। ବୋର୍ଡେକ୍ସ ପେଷ୍ଟ ବି ଆପଣ ଲଗାଇ ପାରିବେ। ବୋର୍ଡେକ୍ସ ପେଷ୍ଟ ମାନେ ଚୂନ ଆଉ ତୁତିଆର ମିଶ୍ରଣରେ ଆମର ସେ ପେଷ୍ଟ ତିଆରି ହୁଏ। ସେଇଟା ବି ଆପଣଙ୍କର ଯେଉଁ ଦିନଟା ତିଆରି ହେବ ସେଇଦିନ ଯଦି ଆପଣ ଲଗାଇଦେଲେ ସେଇଟା ଆହୁରି ବହୁତ ଭଲ ହିସାବରେ କାମ କରିପାରେ। ଆପଣ ଯେଉଁ କାଟିଦେଲା ପରେ ସେଥିରୁ ଆପଣଙ୍କର ଯେଉଁ କିଛି ଦିନ ପରେ ବ୍ରାଞ୍ଚ ବାହାରିବ, ବ୍ରାଞ୍ଚ ବାହାରିଲେ ଆପଣ 4ଟା ବ୍ରାଞ୍ଚ ରଖିବେ, 4ଟା ବ୍ରାଞ୍ଚ ରଖିବେ ଯେଉଁଟାକି 15 ସେଣ୍ଟିମିଟର ସ୍ପେସିଂରେ ରହିବ, ଛାଡ଼ିକିରି ରହିବ, ଲଗାଲଗି ବ୍ରାଞ୍ଚ ରଖିବେ ନାହିଁ, ଚାରି ଦିଗକୁ 4ଟା ବ୍ରାଞ୍ଚ ରଖିବେ। ତାପରେ ସେଇଟା 5 ମାସ ଖଣ୍ଡେ ଗ୍ରୋଥ୍ ହେଲା ପରେ ଟିକେ ପେନସିଲ୍ ଥିକନେସ୍ ହେଲା ପରେ ସେଇଥିରୁ ବି ଟିପିଂ କରିଦେବେ। ଟିପିଂ କରିଦେଲା ପରେ ସେଇଠୁ ପୁଣି ଦୁଇଟା ଲେଖା ବ୍ରାଞ୍ଚ ରଖିବେ। ପ୍ରଥମ ଯେଉଁ ବ୍ରାଞ୍ଚ 4ଟା ରଖିବେ ତାକୁ ପ୍ରାଇମେରୀ ବ୍ରାଞ୍ଚ କହନ୍ତି, ଦ୍ୱିତୀୟରେ ଆମର ସେକେଣ୍ଡାରୀ ବ୍ରାଞ୍ଚ କହନ୍ତି। ଏଇଭଳିଆ ହେଲେ ଯଦି ଆମର ଆମ୍ବ ବଗିଚାଟା, ଆମ୍ବ ଗଛଟା ଠିକ୍ ହିସାବରେ ତାକୁ ଗ୍ରୋଥ୍ ହେବ, ଆଉ ଗ୍ରୋଥ୍ ତଳେ ବି ବ୍ରାଞ୍ଚ ଲାଗିବ ନାହିଁ, ଆଉ ସୁନ୍ଦର ଦେଖାଯିବ, ଆଉ ସବୁଆଡ଼କୁ ସୂର୍ଯ୍ୟକିରଣ ପାଇପାରିବ। 2 ନମ୍ବର ହେଲା ବେଳେବେଳେ କ'ଣ ହୁଏ, ଯେଉଁ ଆଗରୁ ଯେଉଁଟା ବଗିଚା ଗୁଡ଼ା କରିଥାନ୍ତି ଚାଷୀମାନେ, ସେଥିରେ ସେମାନେ କ୍ୟାନୋପି ମ୍ୟାନେଜମେଣ୍ଟ ଭଲସେ କରିନଥାନ୍ତି, ଯେଉଁଟାକି ଏବେ କ୍ୟାନୋପି ମ୍ୟାନେଜମେଣ୍ଟ ପ୍ରାୟ ଚାଷୀମାନେ କରୁଛନ୍ତି, ଯେଉଁଟାକି ଡାଳପତ୍ରର ବିନ୍ୟାସଟା। କିନ୍ତୁ ଆଗରୁ ଯେଉଁଟା କରିନାହାନ୍ତି, ବେଳେବେଳେ ଗୋଟେ ଗୋଟେ ବଗିଚାରେ ଗଛ ବଢ଼ିଆ ଗ୍ରୋଥ୍ ଥିବ, ଘଞ୍ଚ ହେଇକରି ଥିବ ପୁରା ପତ୍ର ସବୁ ଡାଳପତ୍ର ଗୁଡ଼ା, କିନ୍ତୁ ଫ୍ଲାୱାରିଂ ହୁଏ ନାହିଁ। ସେଇ ବଗିଚା ଯେଉଁ ଆମ୍ବ ବଗିଚା ହେଲା, ସେଇ ବଗିଚାରେ ଆପଣ ତାକୁ ସେଣ୍ଟ୍ରାଲ ଓପନିଂ କରିବାକୁ ପଡ଼ିବ। ସେଣ୍ଟ୍ରାଲ ଓପନିଂ ମାନେ ଆମର ଯେଉଁ ଲାଇଟ୍ଟା ଗଛ ମଝି ଭିତରକୁ ପଶିବାର ଅଛି, ମଝିରେ ପଶିଲେ ଆପଣ ଯେଉଁ ଅପରାଇଟ୍ ବ୍ରାଞ୍ଚଟା ତାକୁ ଗୋଟେ ଚିହ୍ନ ଦେବେ, ସେଇଠି ଚିହ୍ନ ଦେବେ, ତାକୁ ବି କାଟିବାକୁ ପଡ଼ିବ। ତାପରେ ଆଉ ଛନ୍ଦା ଛନ୍ଦି ବ୍ରାଞ୍ଚ ଯଦି ଥିବ, ଗୋଟେ ବ୍ରାଞ୍ଚ ଉପରେ ଆଉ ଗୋଟେ ବ୍ରାଞ୍ଚ ଲଦି ହେଇକରି ଥିବ, ତାକୁ କାଟିବାକୁ ପଡ଼ିବ। ରୁଗ୍ଣ ବ୍ରାଞ୍ଚ ଥିବ ଯଦି ଗୋଟେ ବ୍ରାଞ୍ଚଟେ, ସେଇ ବ୍ରାଞ୍ଚଟା ବି ଦରକାର ନାହିଁ, ତାକୁ କାଟିବାକୁ ପଡ଼ିବ। କିନ୍ତୁ ଏଇଠି ଧ୍ୟାନ ଦେବେ, କାଟିଲା ବେଳେ ଦେଖିବେ ଯେ ବଡ଼ ଯଦି ବ୍ରାଞ୍ଚଟେ କାଟିବାର ଅଛି ତାକୁ ପିସ୍ ପିସ୍ କରି କାଟିବେ। ଏକାଥରକେ ମୂଳରୁ ଯଦି କାଟିଦେବେ ମାନେ ଯଦି ତାର ବକଳ ଛାଡ଼ିଯିବ, ବକଳ ଛାଡ଼ିଗଲେ କ'ଣ ହେବ କି ଆପଣଙ୍କର ପୁରା ଗଛର ତାର କ୍ୱାଲିଟି ହ୍ରାସ ପାଇବ। ସେଥିପାଇଁ ଆପଣ ଯେଉଁ ପଟକୁ ନଇଁ ହେଇଛି ତାକୁ ସେ ପାୱାର ସରରେ ଟିକେ କାଟିଦେବେ, ତାପରେ ଉପର ଆଡ଼କୁ କାଟିଦେଲେ ସେ ଜଷ୍ଟ ସେଠି ଠକ୍ କରି ଭାଙ୍ଗିଯିବ। ଆପଣ ତାପରେ ସେଠି କପର ଅକ୍ସିକ୍ଲୋରାଇଡ୍ କିମ୍ବା ବୋର୍ଡକ୍ସ ପେଷ୍ଟ ଦେଇଦେବେ। ଦେଲା ପରେ ଆପଣ ଯେଉଁ ଶୁଖିଲା ଯେଉଁ ଡାଳ ଗୁଡ଼ା କାଟିଛନ୍ତି ତାକୁ ବି ସେଇ ବଗିଚାରୁ ବାହାର କରିଦେବେ। ବାହାର କରିଦେଲା ପରେ ସେଠି ଆଉ ଗୋଟେ ଜିନିଷ ଦେଖିବେ, ଯଦି ଷ୍ଟେମ୍ ବୋରର ଲାଗିଛନ୍ତି, ଯଦି ଷ୍ଟେମ୍ ବୋରର ଲାଗିଥିଲେ କଣା ଥିବ ଗଣ୍ଡିରେ, ସେ ଗଣ୍ଡିରେ କଣା ଥିଲେ ଆପଣ କଟନରେ ଡାଇକ୍ଲୋରୋଭଲ୍ସ ବୋଲି ଗୋଟେ ଫ୍ୟୁମିଗାଣ୍ଟ ଅଛି, ଯେଉଁଟାକି କଟନରେ ବୁଡ଼େଇକିରି ତାକୁ ସେଥିରେ ଗୋଟେ ସାଇକେଲ ସ୍ପୋକ୍ ଯେଉଁ ତାରରେ ଦେଇକିରି ଖେଞ୍ଚି ଦେବେ, ସେଥିରେ ଭିତରେ ପୋକ ଥିଲେ ବି ମରିଯିବ। ତାପରେ ଆପଣ କପର ଅକ୍ସିକ୍ଲୋରାଇଡ୍ ହେଲା କିମ୍ବା ବୋର୍ଡେକ୍ସ ପେଷ୍ଟ ହେଲା, ଗଛର ଗଣ୍ଡିରେ ବି ପେଷ୍ଟ ଲଗେଇଦେବେ। ଲଗେଇଦେଲେ ଗଛ କିଛି ଭଲ ଦେଖାଯିବ, ଆଉ ଗଛର ସେ ଗ୍ରାଫ୍ଟ ୟୁନିୟନ୍ ଯଦି ଥିବ ବୋଲେ ସେଠି ବି ଆପଣଙ୍କର ବି ମୂଳରେ ବି ଆପଣ ସେଠି କିଛି ଖରାପ ହେବ ନାହିଁ। ଭଲ।
ବର୍ଷା ଦିନେ ଆପଣ ଯେଉଁ ଶାଗ ଜାତୀୟ ପନିପରିବା ଚାଷ କରୁଛନ୍ତି ସେଥିମଧ୍ୟରୁ କୋଶଳା, ଖଡ଼ା ଓ ପାଳଙ୍ଗ ଶାଗ ପ୍ରମୁଖ ଅଟେ। ଏହିପରି ଏକ ଶାଗ ହେଉଛି ପୋଇ ଶାଗ। ଯେଉଁ ଚାଷୀ ଏହି ସମୟରେ ପୋଇ ଶାଗ ଚାଷ କରିବାକୁ ଚାହାନ୍ତି, ସେମାନେ ଯେପରି ଉନ୍ନତ କିସମ, ଲଗାଇବା ପ୍ରଣାଳୀ, ଖତ ସାର ପରିଚାଳନା ଏବଂ କୀଟ ନିୟନ୍ତ୍ରଣ କିପରି କରିପାରିଲେ ଅଧିକ ଲାଭ ପାଇପାରିବେ, ସେହି ବିଷୟରେ ଯାଜପୁର ଜିଲ୍ଲାର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କିଛି ପରାମର୍ଶ ଦେଇଛନ୍ତି। ଆସନ୍ତୁ ଦେଖିବା।
ବର୍ଷା ଦିନେ ଆପଣ ଯେଉଁ ଆମର ଶାଗ ଜାତୀୟ ପନିପରିବା ଯେଉଁ ଚାଷ କରୁଛନ୍ତି, କୋଶଳା ଶାଗ ହଉ ବା ପାଳଙ୍ଗ ଶାଗ ହଉ, ଏଇସବୁ ପନିପରିବା ସବୁ ଆପଣ ଚାଷ କରୁଛନ୍ତି ବା ଶାଗ ଜାତୀୟ ପରିବା ଚାଷ କରୁଛନ୍ତି। ବଟ୍ ଆ ଭିତରେ ଆମର ପୋଇ ହେଉଛି ଏକ ମୁଖ୍ୟ ଶାଗ, ଯେଉଁଟାକି ଦେଖିବେ ତାର ଚାହିଦା ଏବେ 10 ଟଙ୍କାରେ ହଉ ବା 15 ଟଙ୍କାରେ ହଉ, ଦେଖିବେ କି ତାର 3ରୁ 4 ବିଡ଼ା କରିକିନା ଆଜିକାଲି ଏବେ ଚାଷୀ ଭାଇମାନେ ବିକ୍ରି କରିଦେଲେଣି, ଯେଉଁମାନେ କି ଆଗୁଆ କରିଛନ୍ତି। ଆଉ ଯେଉଁ ଚାଷୀ ଭାଇମାନେ ଆମର ଯେଉଁ ଜୁଲାଇ ଏଇ ଯେଉଁ ମେନ୍ ଟାଇମ୍ ହେଉଛି, ଯେଉଁଟାକି ଆପଣ 15 ତାରିଖ ଭିତରେ ହଉ ବା 20 ତାରିଖ ଭିତରେ ହଉ, ଯେଉଁ ଚାଷୀ ଭାଇମାନେ ଚାଷ କରିବେ, ତାର କିଭଳି ଭାବରେ ଏତିକା ରହିବା ଦରକାର ବା କିଭଳି ଭାବରେ ଆପଣଙ୍କର କ୍ଲାଇମେଟ୍ ଜଳବାୟୁ ରହିବା ଦରକାର, କିଭଳି ଭାବରେ ଆପଣ ଚାଷ କରିବା ଦରକାର ବା ଯେଉଁ ଆପଣଙ୍କର ଖତ ସାର ପରିଚାଳନା କରିବେ ଆଉ ତାର ରୋଗ କିଭଳି ଭାବରେ ନିୟନ୍ତ୍ରଣ କରିବେ, ଆଜି ତା ବିଷୟରେ ଡିସ୍କସନ୍ କରିବା। ଆସିବା ସାଧାରଣତଃ ମୃତ୍ତିକାକୁ। ସାଧାରଣତଃ ଜଳବାୟୁ ଯେଉଁ ରହୁଛି, ଜଳବାୟୁ ସାଧାରଣତଃ ଆମର ରହିବା ଦରକାର 25ରୁ 30 ଡିଗ୍ରୀ ସେଲସିୟସ୍ ଜଳବାୟୁ ରହିବା ଦରକାର। କାରଣ ଯଦି ଅଧିକ ତାପମାତ୍ରା ଯଦି ଆପଣଙ୍କର ରହୁଛି, ତାହେଲେ ପୋଇ ଗଛଟି ବଢ଼ିବା ପାଇଁ ସକ୍ଷମ ହୋଇନଥାଏ ଏବଂ ଯଦି ବହୁତ ପରିମାଣର ବର୍ଷା ହେଉଛି, ତାହେଲେ ମଧ୍ୟ ସେଇଟା ଯେଉଁ ତାର ପଚି ଯାଇଥାଏ ବା ତାର ଯେଉଁ ପତ୍ର ଯେଉଁ ସଢ଼ି ଯାଇଥାଏ, ତାହା ମଧ୍ୟ ସମସ୍ୟା ଦେଖାଯାଇଥାଏ। ତ ଏଇଟା ହେଉଛି ଆପଣଙ୍କର ପ୍ରକୃଷ୍ଟ ସମୟ, ଯେଉଁଟାକି ଆପଣଙ୍କର ବେଶୀ ଖରା ନଥିବ କି ବେଶୀ ବର୍ଷା ନଥିବ, ଜଷ୍ଟ ଝିପଝିପି ବର୍ଷା ହେଉଥିବ, ସେଇ ଟାଇମ୍ରେ ଆପଣ ପୋଇ ଚାଷଟି କରିଥିବେ। ପୋଇ ଚାଷ ପାଇଁ ସାଧାରଣତଃ ଆମର ନିଗିଡ଼ା ବାଲିଆ ଦୋରସା ମାଟି ଦରକାର ହୋଇଥାଏ, ଯେଉଁଥିରେ କି ମାଟିର ଅମ୍ଳତା ରହିବା ଦରକାର 5ରୁ 8 ରହିବା ଦରକାର। କିସମକୁ ସାଧାରଣତଃ ଆମର ତ ପୋଇର ବେଶୀ କିଛି ଆମର କିସମ ବାହାରିନି, ବଟ୍ ଆମର ଚାଷୀମାନେ ଲୋକାଲ କିସମ ବହୁତ ଭାବରେ ୟୁଜ୍ କରୁଛନ୍ତି। ପୋଇ ସାଧାରଣତଃ ଦୁଇ ପ୍ରକାରର, ଗୋଟେ ହେଉଛି ଆପଣଙ୍କର ନାଲି କିସମର ଗୋଟେ ପୋଇ ଅଛି, ଆଉ ଗୋଟେ ଅଛି ଆପଣଙ୍କର ଧଳା କିସମର ପୋଇ। ସାଧାରଣତଃ ଆମ ଓଡ଼ିଶାରେ ଯେଉଁ ଚାଷୀମାନେ କରୁଛନ୍ତି, ସାଧାରଣତଃ ଧଳା କିସମର ପୋଇକୁ ହିଁ ସେମାନେ ଆପଣେଇଥାନ୍ତି। ଏ ଯେଉଁ ନାଲି କିସମର ଯେଉଁ ପୋଇ ରହିଲା, ତାର ଆକ୍ଚୁଆଲି ସେଇଟା ସାଧାରଣତଃ ଆପଣଙ୍କର ୱେଷ୍ଟବେଙ୍ଗଲ ହେଉ ବା ନହେଲେ ଆମର ଆପଣଙ୍କର ତାମିଲନାଡ଼ୁ ହେଉ ବା ସାଉଥ୍ ରିଜିଅନ୍ ଯେତିକି ରହୁଛି, ସେଇଠି ଆପଣଙ୍କର ଏହାର ଆଦର ବହୁତ ରହିଛି। କିନ୍ତୁ ଆପଣଙ୍କର ଯେଉଁ ଗ୍ରୀନ୍ କଲର୍ ଯେଉଁ ପୋଇଟି ରହୁଛି ବା ଆମର ସବୁଜ ରଙ୍ଗର ଯେଉଁ ପୋଇ ରହୁଛି, ସେଇଟା ସାଧାରଣତଃ ଆମର ଓଡ଼ିଶାରେ ବହୁଳ ପରିମାଣରେ ଆଦୃତ ଲାଭ କରିଛି। ତ ତାର ସାଧାରଣତଃ ଦୁଇଟି ଭେରାଇଟି ଅଛି, ଗୋଟେ ହେଉଛି ଆପଣଙ୍କର ବାସେଲା 1 ଆଉ ଗୋଟେ ହେଉଛି ବାସେଲା 2। ତ ଏଇ ଦୁଇଟି ଭେରାଇଟି ରହିଅଛି। ତ ଆପଣ ସାଧାରଣତଃ ଏଇ ଯେଉଁ ପୋଇ ଚାଷ କରୁଛନ୍ତି, ଆପଣଙ୍କୁ ହେକ୍ଟର ପିଛା ଦରକାର ହୋଇଥାଏ 12ରୁ 15 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ସେଥିପାଇଁ ମଞ୍ଜିକୁ ସାଧାରଣତଃ ଆପଣ 1 କେଜି ମଞ୍ଜି ପିଛା 2 ଗ୍ରାମ ଆପଣ କ୍ୟାପ୍ଟାନ୍ ହେଉ ବା ଥିରାମ ଗୁଣ୍ଡ ହେଉ, ସେଥିରେ ମିଶେଇକିନା ମଞ୍ଜିକୁ ଭଲ ଭାବରେ ବିଶୋଧନ କରିବେ, ତାପରେ ଲଗେଇବେ। ଆଉ ଯଦି ଆପଣ ଡଙ୍କ ସିଷ୍ଟମରେ ଚାଷ କରୁଛନ୍ତି, ତାହେଲେ ଡଙ୍କକୁ ଆମର ଯେଉଁ ରିଡୋମିଲ୍ MZ ମିଳୁଛି, ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ତାର ଯେଉଁ ଡଙ୍କ ରହୁଛି, ଡଙ୍କକୁ 10 ମିନିଟ୍ ଲେଖା ପାଣିରେ ବୁଡ଼େଇକି ରଖନ୍ତୁ। ତାପରେ କ'ଣ କରିବେ ନା, ତାକୁ ଟିକେ ଛାଇ ଜାଗାରେ ଟିକେ ଶୁଖେଇଦେବେ। ତାପରେ ସେ ଡଙ୍କକୁ ନେଇକିନା ଆପଣଙ୍କର ଯେଉଁ ରହୁଛି ସ୍ପେସିଂ ବା ଦୂରତା ରହୁଛି, ଡଙ୍କକୁ ଡଙ୍କ 45 ଇଣ୍ଟୁ 45 ସେଣ୍ଟିମିଟର ଲଗେଇବେ। ଆଉ ଯଦି ଯେଉଁ ଷ୍ଟେକିଂ ଯଦି ଦେଉଛନ୍ତି, ତାହେଲେ ଷ୍ଟେକିଂ ପାଇଁ ଆପଣ ଡଙ୍କକୁ ଡଙ୍କ ଦୂରତା ରହିବା ଦରକାର 20ରୁ 25 ସେଣ୍ଟିମିଟର। ତ ଏଇଭଳି ଉପାୟରେ ଆପଣ ଲଗାଇବା ଉଚିତ। ଚାଷକୁ ସାଧାରଣତଃ ଆପଣ ଖରାଟିଆ ଚାଷ, ଯେହେତୁ ଏଇଟା ଜୁଲାଇ ମାସ ହେଇଗଲାଣି, ବର୍ଷା ହେଉଛି, ତ ଆପଣ ଚାଷବାସ ଆଉ ନିହାତି ଭାବରେ କରିଥିବେ, ଯେଉଁଟାକି ଆପଣ ଜୁନ୍ ମାସରେ ଖରାଟିଆ ଚାଷ କରିଦେଇଥିବେ। ସେଥିପାଇଁ ଜମିକୁ 2ରୁ 3 ଥର ଓଡ଼ ଚାଷ ନିହାତି ଭାବରେ କରିବା ଦରକାର। ଏବଂ ଆପଣ ଯେହେତୁ ହେକ୍ଟର ପିଛା ଚାଷ କରୁଛନ୍ତି, ସେଥିପାଇଁ 10ରୁ 15 ଟନ୍ ସଢ଼ା ଗୋବର ଖତ ନିହାତି ଭାବରେ ଆପ୍ଲାଏ କରିକି ମାଟିକି ଭଲ ଭାବରେ ସମତଳ କରିଦିଅନ୍ତୁ। ସାଧାରଣତଃ ଆମର ହେକ୍ଟର ପିଛା ପୋଇ ପାଇଁ ଦରକାର ହୋଇଥାଏ ସାର ହିସାବରେ ଆପଣଙ୍କର 80 କେଜି ଯବକ୍ଷାରଜାନ, 60 କେଜି ଫସ୍ଫରସ୍ ଏବଂ ଆଉ 60 କେଜି ପଟାସ ଦରକାର ହୋଇଥାଏ। ଏଇ ଯେଉଁ 60 କେଜି ଫସ୍ଫରସ୍, ଏଇ ଯେଉଁ 60 କେଜି ପଟାସ ରହୁଛି, ତାକୁ ସାଧାରଣତଃ ଆପଣ ଲଗାଇବା ସମୟରେ ପୁରା ମାତ୍ରାରେ ଦେଇଦିଅନ୍ତୁ। ଆଉ ଆପଣଙ୍କର ଯେଉଁ 80 କେଜି ଯେଉଁ ଯବକ୍ଷାରଜାନଟି ରହୁଛି, ତାକୁ ସାଧାରଣତଃ ତିନିଟା ସ୍ପ୍ଲିଟ୍ କରିକି ଦିଆଯାଇଥାଏ, ମାନେ ତିନି ଭାଗରେ ବିଭକ୍ତ କରି ଦିଆଯାଇଥାଏ। ଯଦି ଆପଣ ଗଛ ଲଗାଇ ଦେଇଛନ୍ତି, ସେଇ ଟାଇମ୍ରେ ଆପଣ ଦିଅନ୍ତୁ 30 କେଜି ଯବକ୍ଷାରଜାନ, ଆଉ ଯେଉଁ ରହିଛି ଆପଣ 60 କେଜି ଫସ୍ଫରସ୍, 60 କେଜି ପଟାସକୁ ଆପ୍ଲାଏ କରିଦିଅନ୍ତୁ। ହେକ୍ଟର ପିଛା ଏଇଟା ଆପ୍ଲାଏ କରିବେ। ଯେତେବେଳେ ଗଛଟି ଆପଣଙ୍କର 15ରୁ 20 ଦିନର ହେଇଯାଉଛି, ସେଇ ଟାଇମ୍ରେ ଆପଣ ଯେଉଁ ରହିଲା ଅବଶିଷ୍ଟାଂଶ 30 କେଜି ଯବକ୍ଷାରଜାନକୁ ଆପ୍ଲାଏ କରନ୍ତୁ। ଏବଂ ଏଇ ଯେଉଁ ଯବକ୍ଷାରଜାନକୁ ଆପଣ ଆପ୍ଲାଏ କରିବା ପୂର୍ବରୁ ନିହାତି ଭାବରେ କୋଡ଼ା ଖସା କରନ୍ତୁ। କୋଡ଼ା ଖସା କରିକିନା ହିଁ ଯବକ୍ଷାରଜାନ ଆପ୍ଲାଏ କରିବେ। ତ ସାର୍, ଆପଣ first dose fertiliser already apply କରିଦେଇଛନ୍ତି। ତାପରେ ସେକେଣ୍ଡ ଡୋଜ୍ ଯେଉଁ ଅବଶିଷ୍ଟାଂଶ ବଳି ପଡ଼ିଛି ଯବକ୍ଷାରଜାନ, 20 କେଜି ଯବକ୍ଷାରଜାନ, ତାକୁ ସେକେଣ୍ଡ କୋଡ଼ା ଖସା ଯେଉଁ ଅନାବାଦୀ ଘାସ ସବୁ ବାଛି ଦିଅନ୍ତୁ ଏବଂ ଏ ଯେଉଁ 20 କେଜି ଯବକ୍ଷାରଜାନ ତାକୁ ଆପ୍ଲାଏ କରନ୍ତୁ। ସାଧାରଣତଃ ଯେହେତୁ ପୋଇ ଗଛ ଚାଷ କରୁଛନ୍ତି, ଏଇଟା ନିହାତି ଭାବରେ ସଢ଼ା ଗୋବର ଖତ ଯେଉଁ ରହୁଛି, ଏଇଟା ବହୁତ ଭାବରେ ଦରକାର ପଡ଼ିଥାଏ। ତ ଗୋଟେ ଗୋଟେ ପୋଇ ଗଛ ପିଛା ଆପଣ ଗୋଟେ ଝୁଡ଼ି ସଢ଼ା ଗୋବର ଖତ ନିହାତି ଭାବରେ ଆପ୍ଲାଏ କରନ୍ତୁ। ସାଧାରଣତଃ ଜଳସେଚନ ହିସାବରେ ଯେହେତୁ ଆପଣ ବର୍ଷା ଦିନେ ଚାଷ କରୁଛନ୍ତି, ବହୁତ ପରିମାଣ ଜଳସେଚନ ଦେବେନି। ଆଉ ଯେଉଁ ପୋଇ ଲଗେଇଛନ୍ତି, ତାକୁ ଟିକେ ଛାଇ ଟିକେ ପଡ଼ୁଥିବ ଆଉ ଟିକେ ସନସାଇନ୍, ଯେଉଁ ଆପଣଙ୍କର ସୂର୍ଯ୍ୟକିରଣ ଟିକେ ପଡ଼ୁଥିବ, ସେଇ ସବୁ ଜାଗାରେ ହିଁ ପୋଇଟା ନିହାତି ଭାବରେ ଲଗେଇବେ, ଯେଉଁଟାକି ଆପଣଙ୍କୁ ପୋଇର ଡଙ୍କ ବଢ଼ିବା ପାଇଁ ତାକୁ ସୁବିଧା ହେବ। ବର୍ଷାକୁ ଆଖି ଆଗରେ ରଖିକି ଆପଣ 1ରୁ 2ଟି ଜଳସେଚନ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ବୋରିଗୁମା ଗ୍ରାମର ଚାଷୀ ନୀଳାମ୍ବର ହିମିରିକା। ସେ ବର୍ଷାଦିନେ ଛେଳି ଓ ଫାର୍ମର ଯତ୍ନ ବିଷୟରେ କିଛି ତଥ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଏଇ ଯେଉଁ ବର୍ଷା ଦିନେ ବିଶେଷ ଭାବେ ଘରର ଟିକେ ଯତ୍ନ ନିଅନ୍ତୁ, ଯାହାଦ୍ୱାରା ସେମାନଙ୍କର ଛେଳି ଘରେ ଆରାମରେ ରହି ସେମାନଙ୍କୁ ଠିକ୍ ଭାବେ ଉପଯୁକ୍ତ ଉତ୍ପାଦନ ଦେଇପାରିବ। ଦ୍ୱିତୀୟ ଜିନିଷ ହେଲା, ବର୍ଷା ଦିନେ ଛେଳିମାନଙ୍କର ବିଶେଷ ଭାବେ ଖାଦ୍ୟର ଅଭାବ ନଥାଏ, କାହିଁକିନା ବର୍ଷା ଯୋଗୁଁ ବିଭିନ୍ନ ପ୍ରକାର ଡାଳ ପତ୍ର ଭଲ ଭାବେ ସେମାନେ ବଢ଼ିଥାଏ ଏବଂ ସେମାନଙ୍କୁ ପ୍ରଚୁର ଭାବେ ମିଳିଥାଏ। କିନ୍ତୁ ସମସ୍ୟା ହେଉଛି ଯେ ସେଇ ପତ୍ର ଏବଂ ଘାସରେ କୃମିର ଲାର୍ଭା ଏବଂ ଅଣ୍ଡା ଗୁଡ଼ା ଲାଗିଥାଏ, ଯଦ୍ୱାରା କି ସେମାନେ କୃମି ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ଏଇଥିପାଇଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରାଯାଇଛି ଯେ ବର୍ଷା ଦିନ ପୂର୍ବରୁ ଗୋଟିଏ ଥର କୃମି ରୋଗର ଔଷଧ ଦେବେ ଏବଂ ବର୍ଷା ଦିନ ପରେ ଗୋଟେ ଡୋଜ୍ ଦେବେ। ବର୍ଷା ଆମର 4 ମାସ, ତେଣୁକରି ଜୁଲାଇ ମାସ ଆଗରୁ ସେମାନେ କୃମିନାଶକ ଔଷଧ ଗୋଟିଏ ଡୋଜ୍ ଦେବେ ଏବଂ ଅକ୍ଟୋବର ପରେ ପରେ କୃମିନାଶକ ଔଷଧ ଗୋଟେ ଡୋଜ୍ ଦେବେ, ଯାହାଦ୍ୱାରା କି ସେମାନଙ୍କର ଛେଳିମାନେ ସୁରକ୍ଷିତ ରହିପାରିବେ ଏବଂ ଭଲ ଉତ୍ପାଦନ ଦେଇପାରିବେ। ଏହା ବାଦେ ଛେଳିମାନଙ୍କର ଏଇ ବର୍ଷା ଦିନେ ବିଶେଷ ଭାବେ ସମସ୍ତ ସଂକ୍ରାମକ ରୋଗ ବାଦେ କେତେକ ବିଶେଷ ରୋଗ ଏମାନଙ୍କୁ ଆକ୍ରାନ୍ତ କରିଥାଏ। ଗୋଟିଏ ହେଲା ସେ ଭିତରୁ ମିମିଆ, ଯେଉଁଟାକି ପାଟି ଘା ହେଇଥାଏ ସେମାନଙ୍କର, ଯଦ୍ୱାରା କି ସେମାନେ ଖାଇପାରନ୍ତି ନାହିଁ ଏବଂ ପାଟିରୁ ବକଳା ବାହାରିଥାଏ ଏବଂ ସେମାନଙ୍କ ଜିଭ ଗୁଡ଼ିକ ମଧ୍ୟ ଆକ୍ରାନ୍ତ ହୋଇଥାଏ, ଯାହାଦ୍ୱାରା କି ସେମାନେ ଖାଦ୍ୟକୁ ଚୋବେଇ ପାରନ୍ତିନି ଏବଂ ମୃତ୍ୟୁ ମୁଖରେ ପଡ଼ନ୍ତି। ଯଦି ଏହି ପ୍ରକାର ରୋଗ ହେବାର କାରଣ ହେଲା ଯେ ଏମାନେ ଅସ୍ୱଚ୍ଛ ପରିବେଶରେ ରହିଥାନ୍ତି। ସେଥିପାଇଁ ଆମେ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛୁ, ସେମାନେ ସ୍ୱଚ୍ଛତା ଅବଲମ୍ବନ କରିବେ ଏବଂ ସ୍ୱଚ୍ଛ ଭାବେ ଗୁହାଳଟିକୁ ପରିଷ୍କାର ପରିଚ୍ଛନ୍ନ ରଖିବେ ଏବଂ ଯେଉଁ ଜାଗାରେ ଚରେଇବେ ଭଲ ଜାଗାରେ ଚରେଇବେ। ତାଙ୍କର ପରିବେଶ ଯେଉଁ ଥିବ, ଛେଳି ଘରର ପରିବେଶ, ତା ଚାରିପଟେ ଯେମିତି ସଫାସୁତୁରା ରଖିବେ ଏବଂ ଯେମିତି ପାଣି ଜମିବାକୁ ଦେବେ ନାହିଁ। ଏହାଦ୍ୱାରା ଏଇ ମିମିଆ ରୋଗ ମଧ୍ୟ ହେଇନଥାଏ। ଯଦି ମିମିଆ ରୋଗ ଆରମ୍ଭ ହେଲା, ତାହେଲେ ସେମାନେ ତାକୁ ପାଟିରେ ବୋରୋଗ୍ଲିସେରିନ୍ ଲଗାଇ ପାରିବେ ଏବଂ ପାଟି ବାହାରେ ସେମାନେ ସ୍କାବନ ହେଉ କିମ୍ବା ହିମାକ୍ସ ଅଏଣ୍ଟମେଣ୍ଟ ମଧ୍ୟ ଲଗାଇ ପାରିବେ। ଦ୍ୱିତୀୟ ରୋଗଟି ହେଲା ଖୁରା ରୋଗ। ବିଶେଷ ଭାବେ ଛେଳିମାନଙ୍କର ଖୁରା ପାଣି ଦ୍ୱାରା ଆକ୍ରାନ୍ତ ହୋଇ ଖୁର ଗୁଡ଼ିକ ନଷ୍ଟ ହୋଇଯାଇଥାଏ, ଘା ହୁଏ। ସେଇଟାକୁ ଅବହେଳା ସ୍ୱରୂପ ସେଗୁଡ଼ିକ ଘାରେ ପରିଣତ ହୋଇ ଖୁରା ଗୁଡ଼ିକ ମଧ୍ୟ ବାହାରି ଯିବାର ମଧ୍ୟ ଦେଖାଯାଇଛି। ତେଣୁକରି ଚାଷୀ ଭାଇମାନଙ୍କୁ ଅନୁରୋଧ, ବର୍ଷା ଦିନେ ଯଦି ସେମାନେ ଛେଳିମାନଙ୍କୁ ବାହାରକୁ ଛାଡ଼ୁଛନ୍ତି, ତାହେଲେ ଆସିଲା ପରେ ସେମାନଙ୍କ ଗୋଡ଼ ଗୁଡ଼ିକୁ ସେମାନେ ସଫା କରନ୍ତୁ। ସଫା କଲା ପରେ ସେ ଗୋଡ଼ରେ ଟିକେ ଟିକେ ତେଲ ଲଗାଇ ଦିଅନ୍ତୁ, ଯାହାଦ୍ୱାରା କି ଆର ଦିନ ସେମାନେ ଯେତେବେଳେ ନେବେ ବାହାରକୁ ଛେଳିକୁ ଚରାଇବା ପାଇଁ, ସେ ପାଣି ମଧ୍ୟ ତା ଗୋଡ଼କୁ ଲାଗିବ ନାହିଁ। ୟା ବାଦେ ଯଦି ସେଇ ଗୋଡ଼ ଗୁଡ଼ିକ ଆକ୍ରାନ୍ତ ହୁଅନ୍ତି, ତାହେଲେ ସେଇ ରୋଗର ଚିକିତ୍ସା କରିବା ପାଇଁ ମଧ୍ୟ ଆମେ ଉପଦେଶ ଦେବୁ ଯେ ସେଗୁଡ଼ିକୁ ଖାଇବା ଖାର 10% ଖାଇବା ଖାର ପାଣିରେ ଧୋଇ ଏବଂ ସେଥିରେ ହିମାକ୍ସ ଲଗାଇ ବ୍ୟାଣ୍ଡେଜ୍ ଟିକେ କରନ୍ତୁ ଏବଂ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଟିକେ ଦିଅନ୍ତୁ 3 ଦିନ ପର୍ଯ୍ୟନ୍ତ, ଯାହାଦ୍ୱାରା କି ସେମାନେ ଏହାକୁ ଅତି ଶୀଘ୍ର ଉପଶମ କରିପାରିବେ। ୟା ବାଦେ ଛେଳିମାନଙ୍କର ଚର୍ମ ରୋଗ ମଧ୍ୟ ଏଇ ବର୍ଷା ଦିନେ ହେଇଥାଇପାରେ। ଦେଖିବେ, ଯେଉଁ ଛେଳିମାନଙ୍କର ଅପରିଷ୍କାର ଅପରିଚ୍ଛନ୍ନ ରହନ୍ତି, ସେତେବେଳକୁ ସେମାନଙ୍କୁ ଏଇ ଚର୍ମ ରୋଗ ସବୁ ଦେଖାଯାଇଥାଏ, ଯାହାଦ୍ୱାରା କି କୁଣ୍ଡେଇ କାଣ୍ଡେଇ ହେଇଥାଏ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଭଲରେ ରହେ ନାହିଁ ଏବଂ ସେମାନେ ଓଜନ ବୃଦ୍ଧି ମଧ୍ୟ ହେଇନଥାଏ। ତେଣୁକରି ଚାଷୀ ଭାଇମାନଙ୍କୁ ଅନୁରୋଧ, ଯଦି ଏହି ପ୍ରକାର ରୋଗ ସେମାନଙ୍କର ଗୋଠରେ ହେଇଛି କିମ୍ବା ଛେଳିମାନଙ୍କ ଦେହରେ ହେଇଛି, ତାହେଲେ ସେମାନେ ଆଇଭରମେକ୍ଟିନ୍ 50 କେଜିରେ 2 ମିଲିଲିଟର ଚମଡ଼ା ତଳେ ଦେଲେ ଏହି ରୋଗରୁ ସେମାନେ ମୁକ୍ତି ପାଇପାରିବେ। ଗୋଟିଏ ଛେଳି ଯଦି 20ରୁ 25 କେଜି ଓଜନ ହେଇଛି, ତାହେଲେ 1 ml ଦେଇପାରିବେ ସେମାନେ ଚମଡ଼ା ତଳେ, ଯଦ୍ୱାରା କି 6 ମାସ ପର୍ଯ୍ୟନ୍ତ ସେମାନଙ୍କର ଚର୍ମ ଠିକ୍ ରହିବ ଏବଂ ଭଲ ସୁନ୍ଦର ଦେଖାଯିବ ଏବଂ ସେମାନଙ୍କର ବୃଦ୍ଧି ମଧ୍ୟ ହେବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।